ବଲାଙ୍ଗୀର ଜିଲ୍ଲା ୱାଗଲପୁର ବ୍ଲକ କୋଶଲ କର୍ମଚାରୀଙ୍କ ନୂଆଖାଇ ଭେଟଘାଟ ଉଦଯାପିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ପର୍ବ। ଗତ ରବିବାର ଦିନ କଲ୍ୟାଣ ମଣ୍ଡପରେ ୱାଗଲପୁର ବ୍ଲକର କୋଶଳୀ ପ୍ରେମୀମାନେ ନୂଆଖାଇ ପର୍ବ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାର ପ୍ରମୋଦ ମିଶ୍ର, ଶରତ ହୋତା, ଦିବାସ ସାହୁ, ହିତାଂଶୁ ଶେଖର ସାହୁ, ସୁଶୀଲ ବିଶ୍ୱାଳ, ଜ୍ୟୋତିର୍ମୟ ମିଶ୍ର, ସରୋଜ ମେହେର, ସଂଯୋଗ ସାହୁ, ପ୍ରୀତମ ଠାକୁର, ସୂର୍ଯ୍ୟ ସ୍ୱାନୀ, ଦିଲ୍ଲୀପ ପଣ୍ଡା, ନିର୍ମଳ କ୍ଷେତ୍ରପାଳ, ଭାରତ ମନୋଜ, ଦେବାଶିଷ ଗିରିଧାରୀ, ଅରୁଣ ଜୀବନ ଓ ବଲାଙ୍ଗୀର ଜିଲ୍ଲାର କୋଶଳୀ ମୁଖ୍ୟ ଅତିଥି ଗଣ ଆସିଥିଲେ। ମୁଖ୍ୟ ବକ୍ତା ପ୍ରମୋଦ ମିଶ୍ର ଥିଲେ। ସଭାରେ ୱାଗଲପୁର ବ୍ଲକର ଥିବା ମୁଖ୍ୟ ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ତା ସହିତ ତାର ପ୍ରତିକାର କେମିତି କରାଯିବ ସେହି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ସଭା ଶେଷରେ ନିଜ ନିଜ ଭିତରେ ଭାଇଚାରା ରଖି ନୂଆଖାଇ ଭେଟଘାଟ ହୋଇଥିଲା। ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।